ଜନ୍ମ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଶତାୟୁ ଏବଂ ଧର୍ମପରାୟଣ ଆଉ ସେବାୟତ ମନ୍ଦିର ପୂଜାଙ୍କ ମୃତ୍ୟୁରେ ପଡ଼ିଯାଇଛି ଶୋକାକୁଳ ପରିବେଶ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ବଡ଼ାଗଡ଼ ଗ୍ରାମର ପୁରୀ ଗଜପତି ମହାରାଜଙ୍କ ଅଧୀନରେ ଥିବା ପରମ ଆରାଧ୍ୟ ବାବା ଗୋପୀନାଥଙ୍କର ପୂଜକ ସେବାୟତ ରାମଚନ୍ଦ୍ର ଦାସ ପ୍ରାୟ 100 ବର୍ଷ ବୟସରେ ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ଗ୍ରାମରେ ତଥା କନିକା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କ ପିତାଙ୍କ ଅନ୍ତେ ଅଞ୍ଚଳ ପ୍ରସିଦ୍ଧ ଏବଂ ପୁରୀ ରାଜା ଗଜପତି ମହାରାଜଙ୍କ ଅଧୀନ ଥିବା ଆରାଧ୍ୟ ବାବା ଗୋପୀନାଥଙ୍କର ପ୍ରାପ୍ତ ବୟସରୁ ସେବକ ହୋଇ ପୂଜା ଅର୍ଚ୍ଚନା କରିଆସୁଥିବା ବେଳେ ସମଗ୍ର ବ୍ଲକର ପ୍ରତ୍ୟେକ ଜନମାନସରେ ରାମାନା ପୂଜକ ଭାବେ ପରିଚିତ ହୋଇଥିଲେ। ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ନିକଟସ୍ଥ ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କ ଆତ୍ମାର ସଦ୍ଗତି ବା ଈଶ୍ୱର ପ୍ରାପ୍ତି ନିମନ୍ତେ ବାବା ଶ୍ରୀ ଗୋପୀନାଥଙ୍କ ନିକଟରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ପ୍ରାର୍ଥନା କରିଛନ୍ତି। I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।